ଦୁର୍ଗମ ତଥା ଅପହଞ୍ଚ ଗ୍ରାମର ବିକାଶ ନିମନ୍ତେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗମନାଗମନର ସୁବିଧା ପାଇଁ ନାନା ଯୋଜନା କରୁଛନ୍ତି। ନାଳ ଉପରେ ଥିବା ପୁରୁଣା ପୋଲଟି 4 ବର୍ଷ ବର୍ଷାରେ ଧୋଇଯିବାରୁ ଭୁଶୁଡ଼ି ପଡ଼ିବା ସହିତ ଉକ୍ତ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି। ସେପଟେ ନାଳ ଉପରେ ପୋଲଟିଏ ନିର୍ମାଣ କରିବାକୁ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଥିଲେ ବି ଶୁଣୁନି ପ୍ରଶାସନ। ଯାହାଫଳରେ ବର୍ତ୍ତମାନ ବର୍ଷା ଦିନ ହେବା ହେତୁ ନାଳ ବଢ଼ିଯିବା ଯୋଗୁଁ ଲୋକମାନଙ୍କର ଯିବା ଆସିବା ଫଳରେ ବାଧକ ସାଜିଛି। ଫଳରେ ଗ୍ରାମବାସୀମାନେ ସେହି ନାଳ ଉପରେ ଏକ ଅସ୍ଥାୟୀ କାଠ ପୋଲ ତିଆରି କରି ଯିବା ଆସିବା କରୁଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତିଳେଇବୁଣି ବ୍ଲକର ଦେଶୀକୁଳି ଗ୍ରାମରେ। ପ୍ରାପ୍ତ ସୂଚନା ଅନୁଯାୟୀ, ତିଳେଇବୁଣି ବ୍ଲକ ଝରାଗୁରା ପଞ୍ଚାୟତର ଦେଶୀକୁଳି ଗ୍ରାମରେ ବସବାସ କରନ୍ତି 40ରୁ ଅଧିକ ଆଦିବାସୀ ପରିବାର। ବଣ ପାହାଡ଼ ଘେରା ଏ ଗାଁକୁ ରହିଛି କେବଳ ଗୋଟିଏ ମାତ୍ର ରାସ୍ତା। ଏହି ରାସ୍ତାରେ ପ୍ରବାହିତ ହେଉଛି ନିକ୍ତିମାଳ ନାଳ। ଏ ଗାଁକୁ ଯାତାୟାତ ପାଇଁ ସରକାର ବହୁ ବର୍ଷ ପୂର୍ବରୁ ଏକ ନାଳ ଉପରେ ନିର୍ମାଣ କରିଥିଲେ ଗୋଟିଏ ପୋଲ। ମାତ୍ର ଏହି ପୁରୁଣା ପୋଲଟି ଗତ 4 ବର୍ଷ ପୂର୍ବରୁ ବନ୍ୟାରେ ଧୋଇଯିବା ପରେ ଭୁଶୁଡ଼ି ପଡ଼ିଛି ପୋଲ। ତେବେ ଗ୍ରାମକୁ ତୁରନ୍ତ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଉକ୍ତ ନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତାବ ପଠାଯାଇଛି। ତାହା ଅନୁମୋଦନ ହେବା ପରେ ରାସ୍ତା ଏବଂ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ବୋଲି ତିଳେଇବୁଣି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦେବଗଡ଼ରୁ ଶିବାଶୀ ଶଙ୍କର, ଓଡ଼ିଶା ମୋବାଇଲ।